ନମସ୍କାର, 8 ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଦେଶ ଏବଂ ରାଜ୍ୟର ଟପ୍ ଷ୍ଟୋରି ଉପରେ। ପ୍ରଭୁ ଶ୍ରୀରାମଙ୍କ ବଂଶଜ ଅଛନ୍ତି କି? ନିଜକୁ ଦାୟାଦ କହିଲେ ବିଜେପି ସାଂସଦ ଦିଆ କୁମାରୀ। ରାଜସ୍ଥାନ ରାଜପରିବାରର ଦିଆ ପ୍ରାଚୀନ ଦସ୍ତାବିଜ ଆଧାରରେ ରଖିଲେ ଯୁକ୍ତି। ଅଯୋଧ୍ୟା ମାମଲା ଶୁଣାଣି ବେଳେ ରଘୁବଂଶ ନେଇ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ସାରା ଦେଶରେ ଇଦ୍ ଉଲ୍ ଆଜହା ପାଳିତ। କାଶ୍ମୀରରେ ଖୁସି, ଭୟ ଆଉ କଟକଣା ମାହୋଲ ଭିତରେ ସମୂହ ନମାଜ ପାଠ। ସୁରକ୍ଷାକର୍ମୀଙ୍କ ସ୍କାନରରେ ଥିଲା ପୁରା କାଶ୍ମୀର ଘାଟି। ସେପ୍ଟେମ୍ବର 5ରୁ ଆରମ୍ଭ ହେବ ଜିଓ ଫାଇବର ପ୍ଲାନ୍। 700 ଟଙ୍କାରେ ମିଳିବ 100 ଏମ୍ବିପିଏସ୍ ସ୍ପିଡ୍ର ଡାଟା। ସେପଟେ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ପୁଞ୍ଜିନିବେଶ ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଗ୍ରହୀ। ଦୁଃସାହସିକ ଜଙ୍ଗଲ ଯାତ୍ରାରେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ଡିସ୍କଭରି ଚ୍ୟାନେଲର ଲୋକପ୍ରିୟ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବେ ମୋଦି। ବେୟାର ଗ୍ରିଲ୍ସଙ୍କ ସହ ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି ନମୋ। ଆଗକୁ ନିଜ ସ୍ଥିତି ଜାହିର କରିପାରିବ କି ରାଜ୍ୟ କଂଗ୍ରେସ? ନିଜର ସପୋର୍ଟ ବେସ୍କୁ ନେଇ ପୁଣି ଲଢ଼ିବା ପାଇଁ କରୁଛି କସରତ। ହେବାକୁ ଯାଉଛି ପିସିସିରେ ପରିବର୍ତ୍ତନ। ହାଇକମାଣ୍ଡ ସୋନିଆଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବା ପାଇଁ ରଖିଛି ଆଶା। 2024 ପାଇଁ ବିଜେପିର କିଏ ହେବ ଷ୍ଟାର ଫେସ୍? ନନା ନୂଆ ଚେହେରା ପାଲଟିଥିବା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରତାପ ଷଡ଼ଙ୍ଗୀଙ୍କର ବାରମ୍ବାର ଓଡ଼ିଶା ଗସ୍ତ। ଜାତୀୟ ରାଜନୀତିରେ ବି ପ୍ରତାପକୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ନେତୃତ୍ୱ। ରାଜ୍ୟ ଯୋଜନା ବୋର୍ଡରେ ହୋଇପାରେ ଢାଞ୍ଚାଗତ ପରିବର୍ତ୍ତନ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତି ପରେ ଚର୍ଚ୍ଚା। ନୀତି ଆୟୋଗ ଭଳି ବଦଳିପାରେ ରୂପରେଖ। ବିଭାଗୀୟ ମନ୍ତ୍ରୀ କହିଲେ ପରିବର୍ତ୍ତନ ଆବଶ୍ୟକ, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ଏକ ଲଘୁଚାପ ସମ୍ଭାବନା। ଆଜିଠାରୁ 3 ଦିନ ଯାଏ ରାଜ୍ୟରେ ବର୍ଷା। 9ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ଅନୁମାନ। ଲଗାଣ ବର୍ଷା ଯୋଗୁଁ ନିଅଣ୍ଟିଆ ସ୍ଥିତିରେ ଆସିଛି ସୁଧାର। ଅଗଷ୍ଟ 7 ସୁଦ୍ଧା ସ୍ୱାଭାବିକଠାରୁ 13% ଅଧିକ ବର୍ଷା।